ଚାଲିଛି ସୁବର୍ଣ୍ଣପୁର ଉତ୍ସବ। ରଙ୍ଗ ବେରଙ୍ଗର ଚିକମିକ ଆଲୁଅରେ ଝଲସି ଉଠୁଛି ମଞ୍ଚ। ପ୍ରଥମ ସନ୍ଧ୍ୟା ପରେ ଦ୍ୱିତୀୟ ସନ୍ଧ୍ୟାକୁ ଉପଭୋଗ କରିଥିଲେ ସୋନପୁରବାସୀ। ଆଉ ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚ ଉପରେ ଚାର ଚାନ୍ଦ ଲଗାଇଥିଲେ ସୋନପୁର ଜିଲ୍ଲାପାଳ। ଜଣେ ପୋଖତ କଳାକାର ପରି ନିଜ ନୃତ୍ୟରେ ସମସ୍ତଙ୍କ ମନ ମୋହିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଓବଲି ସୁନୀଲ ନରୱାଣେ। ସେ ଜଣେ ଦକ୍ଷ ପ୍ରଶାସିକା ସାଙ୍ଗକୁ ଜଣେ ଭଲ ନୃତ୍ୟାଙ୍ଗନା ମଧ୍ୟ। ପୂର୍ବରୁ ତାଙ୍କ ପ୍ରଶାସନିକ ଦକ୍ଷତା ଜିଲ୍ଲାବାସୀ ଦେଖିସାରିଥିବା ବେଳେ ଏବେ ଦେଖିଲେ ତାଙ୍କ ନୃତ୍ୟର ନିପୁଣତା। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମଠାରେ ଗତ ଶୁକ୍ରବାରଠାରୁ ଆୟୋଜିତ ହେଉଛି ସୁବର୍ଣ୍ଣପୁର ଉତ୍ସବ 2023। ଏହି ଉତ୍ସବ 5 ଦିନ ଧରି ଚାଲିବାକୁ ଥିବାବେଳେ ଆସନ୍ତା ମଙ୍ଗଳବାର ଉଦଯାପିତ ହେବ। ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରବିବାର ଜିଲ୍ଲାପାଳ ଓବଲି ସୁନୀଲ ନରୱାଣେ ଯୋଗ ଦେଇଥିଲେ। ଏହି ଅବସରରେ କଳାକାରମାନଙ୍କୁ ଉତ୍ସାହିତ କରିବାକୁ ଯାଇ ନିଜେ ମଞ୍ଚକୁ ଉଠିଯାଇଥିଲେ ଜିଲ୍ଲାପାଳ। ଆଉ ବେଶ୍ ସୁନ୍ଦର ଅଙ୍ଗଭଙ୍ଗୀରେ ଜଣେ ପୋଖତ ନୃତ୍ୟଶିଳ୍ପୀ ପରି ନୃତ୍ୟ ପରିବେଷଣ କଲେ। ଜିଲ୍ଲାପାଳଙ୍କ ନୃତ୍ୟ ନିପୁଣତା ଦେଖି ଦର୍ଶକ ଆଶ୍ଚର୍ଯ୍ୟ ହୋଇ ରହିଗଲେ, କାରଣ ଜିଲ୍ଲାପାଳଙ୍କ ଏହି ଦକ୍ଷତା ପୂର୍ବରୁ କେହି ଦେଖିନଥିଲେ। 2015 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ନରୱାଣେଙ୍କ ଘର ମହାରାଷ୍ଟ୍ର। ପିଲାବେଳୁ ଜଣେ ଆଇଏଏସ୍ ଅଫିସର ହେବାକୁ ସ୍ୱପ୍ନ ଦେଖୁଥିଲେ ନରୱାଣେ। ପ୍ରଥମେ ଆଇଆର୍ଏସ୍ ଚାକିରି ପାଇଥିଲେ, କିନ୍ତୁ ଆଇଏଏସ୍ ହେବା ସ୍ୱପ୍ନକୁ ପୂରଣ କରିବାରେ ଲାଗି ପଡ଼ିଥିବା ନରୱାଣେ 2015 ମସିହାରେ ୟୁପିଏସ୍ସି ପରୀକ୍ଷାରେ ମହାରାଷ୍ଟ୍ର ଟପ୍ପର ହୋଇଥିଲେ। ନିଜ କ୍ୟାରିୟରର ଆରମ୍ଭରେ ରାଉରକେଲା ଏଡିଏମ୍ ଭାବେ ନିଯୁକ୍ତି ପାଇଥିବା ନରୱାଣେ ଗତବର୍ଷ ସୁବର୍ଣ୍ଣପୁର ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। ଜଣେ ପାରଙ୍ଗମ ନୃତ୍ୟାଙ୍ଗନା ଭାବେ ନରୱାଣେ ପୂର୍ବରୁ ବି ନିଜ ଛାପ ଛାଡ଼ି ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଟୁବାଣୀ ଟିଭି।